ନା, କୋଉଠି ବାହାରିଲୁଣି ଫିଟ୍ ଫାଟ ହେଇକିରି?
ଯାଉଛି ତୋରି ବାପ ଘର ଆଡକୁ ଆଜି।
ସତରେ ଯାଉଛୁ? ଗୋଟେ ଜିନିଷ ଦଉଛି ଯେ ନେଇଯା।
କଣ ଜିନିଷ? କଣ କରିବିନି?
ଆମ୍ବ ଏତେ ଖଣ୍ଡ ରଖିଦେନି, ନେଇକିରି ଦେଇଥାନ୍ତୁ।
ଆଉ 40 କିଲୋମିଟର ବାଟ ତ ଆମ୍ବ ଦିଟା ମୁଁ ବୋହି ବୋହିକା ନେଇ ଯାଇ ଦେଇକି ଆସିବି।
ଆଉ ରହୁନୁ ନହେଲେ, ମୁଁ 40-50 ଟଙ୍କା ଖର୍ଚ୍ଚ ଦେବି, ମୁଁ ଆସେ ଘରୁ।
ମା, କଣ ଏତେ ବ୍ୟସ୍ତ ଅଛ?
ଦିନା ଯାଉଛି ଆମ ଘର ଆଡକୁ, ଆମ୍ବ ଏତେ ଖଣ୍ଡ ଦଉଛି ଆଉ 40-50 ଟଙ୍କା ଖର୍ଚ୍ଚ ଦଉଛି, ସେ ନେଇକି ଯିବ।
ନା, ଦିନା ତ କାହିଁ ତୋ ଆମ୍ବ ଦେଲା ଜଣା ପଡୁନି। ତୋ ଆମ୍ବ ଯିବ, ତୋ ପଇସା ବି ଯିବ।
ଆଉ ମୋ ଆମ୍ବ କୁଆଡେ ଯିବ?
ଦିନା ତା ପାଖରେ ଟଙ୍କାଟେ ବି ନାହିଁ। ତୋ ଆମ୍ବକୁ ବିକି ଖାଇବ, ତୋ ପଇସାକୁ ନେଇ ଖର୍ଚ୍ଚ କରିବ ସିଏ।
ସତରେ? ଆଉ ତା ହାତରେ ମୁଁ ନ ଦିଏଇ।
କୁଆଡେ ଗଲା ବଡ ବୋଉ? ଆରେ ବଡ ବୋଉ, ଆସବା ଟିକେ, ମୁଁ ଯିବି। ଖର୍ଚ୍ଚ ବାର୍ଚ୍ଚଟା ଉଠି ଆଠି ଯିବ ବାଟ ଖର୍ଚ୍ଚ, ଆମ୍ବକୁ ବିକି ହେଲେ ଖାଇବି। ବଡ ବୋଉ, ଆସ ଟିକେ ଶୀଘ୍ର।
ନା ବାପ, ସେ ଆମ୍ବ ସବୁ ଖାଇ ଦେଇଥିନି, ତୁ ତ ନହେଲେ ପଳେଇ ଯା।